ଅବସରକାଳୀନ ପ୍ରାପ୍ତି ସମ୍ବର୍ଦ୍ଧନାର ବିଦାୟ ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ମିଶ୍ରଙ୍କୁ କଲା ଭାବ ବିହ୍ୱଳ। ସମୟ ସହ ତାଳ ଦେଇ ଚାଲିବା ଅତ୍ୟନ୍ତ କଷ୍ଟକର ହୋଇଥାଏ, ଏକଥା ସମସ୍ତେ ଭଲ ଭାବେ ପରିଚିତ ଅଟନ୍ତି। କିନ୍ତୁ ସେଥିମଧ୍ୟରୁ ଅନ୍ୟତମ ଅଟନ୍ତି ବୀଣାପାଣି ମିଶ୍ର। ନାରୀ ହିଁ ସଶକ୍ତିର କେନ୍ଦ୍ରବିନ୍ଦୁ ବୋଲି କୁହାଯାଇଛି। ନିଜର ନିଷ୍ଠା, କର୍ତ୍ତବ୍ୟ ଓ ଦାୟିତ୍ୱ ଆଗରେ ସମୟ ବି ହାର ମାନିଛି ବୋଲି ଜଣାପଡ଼େ। ପ୍ରଧାନ ଶିକ୍ଷୟିତ୍ରୀ ମହାଶୟା ବୀଣାପାଣି ମିଶ୍ର ଦେଖିଲେ ତାହା ଭଲ ଭାବେ ଜାଣିହୁଏ, କାରଣ ଆଜକୁ 33 ବର୍ଷ ଧରି ରଣପୁର ବ୍ଲକ ପାମ୍ପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କୁ ଶିକ୍ଷା ଦେବା ତାଙ୍କର ନୀତି କାର୍ଯ୍ୟ ଅଟେ, ଯେ କି ପ୍ରଥମ ମହିଳା ଶିକ୍ଷୟିତ୍ରୀ ଅଟନ୍ତି। 1994 ମସିହା ଜୁନ 20 ତାରିଖରେ ନିଯୁକ୍ତି ପାଇଲେ ଶିକ୍ଷା ଦେବା ନିମନ୍ତେ। ହେଲେ ବିନା ବେତନରେ ସେ 13 ବର୍ଷ କାଳ ଧରି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ସହ ଜୀବନରେ କିପରି ସୁପଥର ମାର୍ଗରେ ଅନୁସରଣ କରିବାକୁ ପଡେ, ତାହା ମଧ୍ୟ ଶିକ୍ଷା ଦେଉଥାନ୍ତି। କିନ୍ତୁ ଏହି ସ୍କୁଲ ପ୍ରତି ଯେତେଥର ସରକାରୀ ସ୍କୁଲ କରିବା ପାଇଁ ଚିଠି ଦିଆଯାଏ, ତାହାକୁ ଖାରଜ କରାଯାଇଥିଲା। ସଂଘର୍ଷ ଜାରି ଥିଲା କିପରି ସ୍କୁଲଟିକୁ ସରକାରୀ ମାନ୍ୟତା ଦିଆଯିବ। ଶେଷରେ 2007 ଅଗଷ୍ଟ ମାସରେ ବ୍ଲକ ଗ୍ରାଣ୍ଟରେ ଅନ୍ତର୍ଭୁକ୍ତ କରାଗଲା। ଛାତ୍ରଛାତ୍ରୀମାନଙ୍କୁ ପିନ୍ଧିବା ପାଇଁ ପୋଷାକ ଏବଂ ଖାଇବା ପାଇଁ ଖାଦ୍ୟ ଯୋଗାଇ ଦିଆଗଲା ସରକାରଙ୍କ ତରଫରୁ। ଏହା କେବଳ ସମ୍ଭବ ହୋଇଛି ଶିକ୍ଷୟିତ୍ରୀ ବୀଣାପାଣି ମିଶ୍ରଙ୍କ ଲାଗି। ତଥାପି ସରକାରଙ୍କ ଦରମା ରାଶି 5ରୁ 6 ମାସ ହେଲେ ଥରେ ମିଳେ, ପୁଣି ସେଥିରେ ଚଳିବା କଷ୍ଟକର ଅଟେ। ଆଜିକା ସମୟର ସେ 7500 ଟଙ୍କା ପାଇଁ ବି ମଧ୍ୟ ନିଜେ ସେ ଶିକ୍ଷା ଦେବାରେ ପଛଘୁଞ୍ଚା ଦେଇନାହାନ୍ତି। ଏଭଳି ମହିଳା ଜଣେ ସମାଜ ପାଇଁ ପ୍ରେରଣା ଅଟନ୍ତି। ଆଜି ତାଙ୍କର ଶେଷ ଦିନ ସ୍କୁଲରେ ବିତି ଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଧୂପ ଦୀପ ଜାଳି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ତାଙ୍କୁ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ ଜ୍ଞାପନ ଜଣାଇଛନ୍ତି ସହକର୍ମୀମାନେ। ପିଲାମାନେ ନୃତ୍ୟ ପରିବେଷଣ କରି ଦିଦି ସହଯୋଗକୁ ମନେ ପକାଇ ଆଜି ଦିଦିଙ୍କୁ ବିଦାୟ ଦେଇଛନ୍ତି। ଗ୍ରାମ ପରିଭ୍ରମଣ ସମୟର ଦିଦିଙ୍କ ଅବସର କଥା ଶୁଣି ଅନ୍ୟମାନେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଦିଦିଙ୍କୁ ସମ୍ମାନିତ ଆଲିଙ୍ଗନ କରି ମହିଳାମାନେ ସାଧୁବାଦ ଜଣାଇଥିବାର ଦେଖିବାକୁ ମିଳିଛି। ରଣପୁରରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।